ଚାଲିଥିଲା ଯାତ୍ରା, ସମସ୍ତେ ମସଗୁଲ ଥିଲେ। ବିଶେଷ କରି ରାଣୀ ପଣ୍ଡାଙ୍କ ଷ୍ଟଲ ପାଖରେ ଜଣେ ଚିତ୍କାର କରି ଡାକୁଥିଲେ, ମୁଁ ଗୋଟିଏ ପର୍ସ ପାଇଛି। ହେଲେ ତାହାର କେହି ଉତ୍ତର ଦେଇନଥିଲେ। ସେହି ବ୍ୟକ୍ତି ଜଣଙ୍କ ପର୍ସ ପାଇବା ପରେ ଦୁଃଖରେ ଥିଲେ। ଯାହାର ପର୍ସ ଥିବ ସେ ବହୁତ ଭାଙ୍ଗି ପଡ଼ିଥିବ। ଯଦି କେହି ଏହି ପର୍ସ ହଜିଥିବା ବ୍ୟକ୍ତିଙ୍କୁ ଖୋଜିଦେବେ, ସେ ବହୁତ ଖୁସି ହେବେ ବୋଲି କହିଥିଲେ। ତେବେ ପର୍ସ ପାଇଥିବା ବ୍ୟକ୍ତି ଜଣକ ପର୍ସକୁ ଯାତ୍ରା କାଉଣ୍ଟରରେ ଦେଇଥିଲେ। ଏହାର କିଛି ସମୟ ପରେ ପର୍ସ ହଜାଇଥିବା ବ୍ୟକ୍ତି ପର୍ସ ଖୋଜି ବୁଲୁଥିଲେ। ଆଉ ଦୀର୍ଘ ସମୟ ପରେ ପର୍ସ ପାଇ ବେଶ୍ ଖୁସି ହୋଇଥିଲେ। ଏମିତି କେବେ ପର୍ସ ମିଳିବ ବୋଲି ସେ ବିଶ୍ୱାସ କରିନଥିଲେ। ଭଗବାନଙ୍କ ପାଇଁ ଆଜି ମୁଁ ପର୍ସ ପାଇଛି ବୋଲି ସେ କହିଛନ୍ତି।
ଆଜ୍ଞା, ଭଲ ଲାଗୁଛି, ଖୁସି ଖୁସି ତ ମୁଁ ମିଳିବାର ନଥିଲା, କିନ୍ତୁ ଭଗବାନଙ୍କ କୃପାରୁ ସେ ଭାଇ ଜଣେ ତ ବର୍ତ୍ତମାନ ଭଲ ଲୋକ ଆଣିକି ଡାକିକି ଦେଲେ। ଆଉ
ଆପଣ କେମିତି ହଜିଗଲା ପରେ କେମିତି ଜାଣିଲେ? କୁଆଡ଼େ ଆସିଥିଲେ, କ'ଣ କେମିତି ହଜିଲା?
ମୁଁ ଆଜ୍ଞା ରାସ୍ତା ଆସିଲି, ଏଠି ରାଣୀ ପଣ୍ଡା ଖାଇବାକୁ ଦେଉଥିଲେ ନା, ସେଠି ଖାଇଲା ବେଳକୁ ବର୍ତ୍ତମାନ ମନି ପର୍ସ କେତେବେଳେ କିନା ପଡ଼ିଯାଇଛି, କ'ଣ ହେଇଛି। ତାପରେ ସେଠୁ ମୁଁ ଯାଇକି ଟିକଟ କାଟି ଭିତରେ ବସିକି ବସିଲା ବେଳକୁ ପର୍ସ ଦେଖିଲା, ସେ ପର୍ସ ନାହିଁ। ସେଠୁ ତାପରେ ବାହାରେ ମୋତେ ସେଠୁ କହିଲେ ପର୍ସ ପାଇଛନ୍ତି କେଉଁଠି, ଖାଇବା ଯେଉଁଠି ଦେଉଛନ୍ତି। ସେଠୁ ସେଠି ଆସିକି ଯୋଗାଯୋଗ କଲା, ଆସିକି ଭାଇ ଦେଲେ ପର୍ସ। ଆଉ
ଯେତେବେଳେ ଆପଣ ଫାଷ୍ଟ ଫିଲ୍ ହେଇଥିଲା, କେତେ ପଇସା ଥିଲା, କ'ଣ କ'ଣ ସବୁ ଡକୁମେଣ୍ଟ ଠିକ୍ ଅଛି?
ହଁ, ଡକୁମେଣ୍ଟ ଆଜ୍ଞା ଠିକ୍ ଅଛି, ଠିକ୍ ଅଛି। ମୋର ବି 500 ଟଙ୍କା ଅଛି, ମୋର ଫ୍ୟାମିଲି ଫଟୋ ବି ତା ଭିତରେ ଥିଲା।
ଆପଣ ଯେତେବେଳେ ଫିଲ୍ କଲେ ପ୍ରଥମ ହଜି ଯାଇଥିଲା, ଏବେ ପାଇଲେ, କେମିତି ଲାଗୁଛି?
ହଁ ଆଜ୍ଞା, ଖୁସି ଲାଗୁଛି। ଆଉ ଜିନିଷଟା ହଜି ଯାଇଥିଲା, ପୁଣି ମିଳିଲା ତ।
ଆପଣ ଯାତ୍ରା ଦେଖିବାକୁ କାହା କାହା ସହିତ ଆସିଥିଲେ?
ଆଜ୍ଞା, ମୁଁ ଏକୁଟିଆ ଆସିଥିଲି, ଆଉ ଫ୍ୟାମିଲି କେହି ଆସିନାହାନ୍ତି।
ହଜିଗଲା ପରେ କେମିତି ଲାଗିଲା?
କେମିତି ଲାଗିବ କ'ଣ ଆଜ୍ଞା, ଆଉ ତ ମନରେ ନଥିଲା ବର୍ତ୍ତମାନ ପାଇବି ବୋଲିକି। ତାପରେ ସେଠୁ ଇଏ ଶୁଣିବାକୁ ପାଇଲି ବର୍ତ୍ତମାନ କେଉଁଠି କି ନା ଯେଉଁଠି ଖାଇବା ଦିଆ ହେଉଥିଲା ସେଠିକି ମନି ପର୍ସ ବୋଲି ବର୍ତ୍ତମାନ କାହାର ହଜିଯାଇଛି ବୋଲି କହୁଥିଲେ। ତାପରେ ଆସିକି ଯୋଗାଯୋଗ କଲା, ଆସିକି ମିଳିଗଲା। ଆଉ
ଏବେ ପୁରା ଖୁସି ନା କ'ଣ?
ଆଜ୍ଞା, ଖୁସି ଅଛି।
ଏବେ ଧନ୍ୟବାଦ କ'ଣ କହିବେ ଆପଣ ସେ ଭାଇକି?
ହଁ, ସେଇ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।